ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଯାଇଛି ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ହିତାଧିକାରୀକୁ ମିଳିବ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଦର୍ଶକ ବନ୍ଧୁ ଜି, ଆପଣମାନେ ବି ବହୁ ଦିନରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଏବଂ ଏବେ ଘର ପାଇଁ ଅପେକ୍ଷା କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ରହିଛି ବହୁତ ବଡ଼ ଖୁସି ଖବର, ଯାହାକି ଏ ନେଇ ଏବେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 10,000 କୋଟିରୁ ଅଧିକ ଟଙ୍କା ସରକାର ଜାରି କରିଛନ୍ତି। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟି ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଯେଉଁମାନେ ପିଏମ୍ ଆବାସ ଯୋଜନା ଘର ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର, ଯାହାକି କେନ୍ଦ୍ର ସରକାର ନୂଆ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 10,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ଯାହାକି ଏହିସବୁ ରାଜ୍ୟ ତାଲିକାରେ ଓଡ଼ିଶା ମଧ୍ୟ ରହିଛି। ସେହିପରି ଯେଉଁ ଲାଭାର୍ଥୀଙ୍କ ନାମ ନୂଆ ତାଲିକା କିମ୍ବା ୱାର୍କ ଅର୍ଡରରେ ଆସିଛି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରଥମ କିସ୍ତି ଟଙ୍କାଟି ମିଳିବ। ସେହିପରି ବର୍ତ୍ତମାନ ପଞ୍ଚାୟତ ସ୍ତରରେ ଯାଞ୍ଚ ଓ ଅନୁମୋଦନ କାର୍ଯ୍ୟ ଚାଲିଛି। ଆଉ ଯଦି ଆପଣମାନଙ୍କ ନାମ ବି ଲିଷ୍ଟରେ ରହିଛି, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କ ବ୍ୟାଙ୍କ ଖାତାକୁ ଆସିଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା। ସେହିପରି ଆପଣମାନେ ନିଜ ପଞ୍ଚାୟତ କିମ୍ବା PMAYG ପୋର୍ଟାଲରେ ନିଜର ନାମକୁ ମଧ୍ୟ ଚେକ୍ କରିପାରିବେ। ସେହିପରି କିଛି ମିଳୁଥିବା ବଡ଼ ସୂଚନା ଅନୁଯାୟୀ, ସରକାର ମଧ୍ୟ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କାକୁ ବୃଦ୍ଧି କରି 1,80,000 ଟଙ୍କା କରିଦେଇଛନ୍ତି, ଯାହାକି ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଏହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।